ନମସ୍କାର, ନିର୍ମଲ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜିର ବିଷୟବସ୍ତୁ ରଖିଛୁ ନାରୀ ଶିକ୍ଷା। ପୂର୍ବରୁ ଆମେ ଆପଣମାନଙ୍କୁ କହିଛୁ ନାରୀ ସଶକ୍ତିକରଣ ଓ ନାରୀ ଶିକ୍ଷାର ପ୍ରଥମ ଭାଗ। ତେଣୁକରି ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ନାରୀ ଶିକ୍ଷାର ପ୍ରକୃତ ଘଟଣା କ'ଣ ଓ ବିସ୍ତୃତ ବିବରଣୀ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଦେବା ପାଇଁ ଚାହୁଁଛି। ପ୍ରତ୍ୟେକ ଥର କମେଣ୍ଟ ଆସୁଛି କି ସାର୍, ନାରୀ ଶିକ୍ଷା ଓ ନାରୀ ସଶକ୍ତି ଭିତରେ ଡିଫରେନ୍ସଟା କ'ଣ, ଆଉ ନାରୀ ଓ ପୁରୁଷ ଭିତରେ ଏତେ ସାମଞ୍ଜସ୍ୟ କ'ଣ ପାଇଁ ଅଛି, ନାରୀ ଶିକ୍ଷା ଓ ପୁରୁଷ ଶିକ୍ଷା କ'ଣ ପାଇଁ ହେଉନି? ଆମେ କହି ରଖୁଛୁ, ସମାଜରେ ଦୁଇଟି ପାର୍ଶ୍ୱ ବା ସମାଜକୁ ଆମେ ଯଦି ଗୋଟେ ମୁଦ୍ରା ରୂପେ ଗ୍ରହଣ କରିବା, ତେବେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ନାରୀ ଓ ପୁରୁଷ। ତେଣୁ ନାରୀ ଓ ପୁରୁଷ ଆଜି ସମାନ। କିନ୍ତୁ ବହୁତ ଲୋକ ଏକଥା କହୁଛନ୍ତି କି ନାରୀ ଅବଳା, ନାରୀ ଦୁର୍ବଳା। ତେଣୁକରି ସେମାନେ ବି କହୁଛନ୍ତି କି ନାରୀ ଓ ପୁରୁଷ ସମାଜରେ ସମାନ। ତେଣୁକରି ଯେତେଦିନ ପର୍ଯ୍ୟନ୍ତ ଆମେମାନେ କହୁଥିବା କି ନାରୀ ଅବଳା, ନାରୀ ଦୁର୍ବଳା, ସେତେଦିନ ପର୍ଯ୍ୟନ୍ତ ଆମେ କହିପାରିବାନି କି ପୁରୁଷ ଓ ନାରୀ ସମାଜରେ ଦୁଇଟି ସମାନ। କାରଣ ଯଦି ନାରୀ ସମାନ ପୁରୁଷ ସହିତ, ତେଣୁକରି ନାରୀ ଅବଳା ଦୁର୍ବଳା ହେଲା କୋଉଠୁ? ଆଉ ଯଦି ନାରୀ ଅବଳା ଦୁର୍ବଳା, ତେବେ ପୁରୁଷ ବି ଅବଳା ଦୁର୍ବଳା। କଥାରେ ଲଜିକ୍ ଅଛି। ତେଣୁକରି ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆମେମାନେ ନାରୀକୁ ସମ୍ମାନ ଦେଉଛେ, ନାରୀଙ୍କୁ ସେତିକି ଆମେ ରେସପେକ୍ଟ କରୁଛେ। ମୁଁ ସବୁ ଭିଡ଼ିଓରେ ଏକଥା କହିବା ପାଇଁ ଚାହୁଁଛି, ଏକଥା କହିଛି ମଧ୍ୟ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଜାଣିଥିବେ, ମୁଁ କହି ରଖିଛି, ନାରୀର ଜୀବନ ନା ଏକ ସରଳ ରେଖା, ନା ସମତଳ ଉପତ୍ୟକା, ନା ଏଠି ଥାଏ ଫୁଲର ସମ୍ଭାର, ନା ମୟୂରର ସେ ଛନ୍ଦଭରା ନୃତ୍ୟ, ଉଠାଣି ଗଡ଼ାଣି ସାଙ୍ଗକୁ ଅନେକ କୁଆଁସର ଅଜସ୍ର ଅନ୍ଧାର। ତଥାପି ନାରୀଟିଏ ଶୀତୁଆ ସକାଳର କଳିକଟ ଫେରି ମେଲିଦେ ତାର ଚିକମିକି ରଙ୍ଗୀନ ଡେଣା, ଯାହାକୁ କି ଦେଖିଲେ ଜଳ ଜଳ ହୋଇ ଦିଶିଯାଏ ଜୀବନ ଜୁଇରେ ଜଳୁଥିବା ନାରୀର ପ୍ରତିଛବି। ପ୍ରଶ୍ନଟି ସବୁବେଳେ ଆନ୍ଦୋଳିତ କରେ, କାହିଁକି ଏ ଶିକ୍ଷିତ ସଭ୍ୟ ମାନବ ସମାଜ ନାରୀର ସେ ଅନ୍ତମୟ ସତ୍ତାକୁ ଅନୁଭବ ନ କରିପାରି ତାକୁ ଆଜି ଏକ ଉପଭୋଗର ବସ୍ତୁଟିଏ କରି ପକାଇଛି? ତେଣୁକରି ନିର୍ମଲ କ୍ରିଏସନ୍ ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ କଥା ଦେଉଛି। ନୂଆ ବର୍ଷର ନୂଆ ଦିନରେ ନିର୍ମଲ କ୍ରିଏସନ୍ର ଗୋଟେ ସର୍ଟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତେଣୁକରି ଆପଣମାନେ ଅପେକ୍ଷା କରିଥାନ୍ତୁ ଓ ନିର୍ମଲ କ୍ରିଏସନ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଯେତେବେଳେ ମୁଁ ନୂଆ ଭିଡ଼ିଓ ଗୋଟେ ଛାଡ଼ିବି, କାରଣ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅନୁଯାୟୀ କି ଆପଣମାନେ ଆମକୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଉନାହାନ୍ତି, ତେଣୁକରି ମୁଁ ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଦେଉଛି। ଯେହେତୁ ନିର୍ମଲ କ୍ରିଏସନ୍ର 10K subscriber ସେଲିବ୍ରେସନ୍ରେ ଓ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ଆମେମାନେ ଏ ଭିଡ଼ିଓଟି କରୁଛୁ। ତେଣୁକରି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁକରି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, ନାରୀ ଶିକ୍ଷାର ପ୍ରକୃତ ବିବରଣୀ କ'ଣ। ସମାଜରେ ନାରୀ ଓ ପୁରୁଷ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଶିକ୍ଷା ନାରୀର ଦୃଷ୍ଟିଭଙ୍ଗୀକୁ ସଂକୀର୍ଣ୍ଣ କରେ। ଶିକ୍ଷା ଦ୍ୱାରା ନାରୀ ହୁଏ ପ୍ରଶସ୍ତ ମନା। ନାରୀ ଅବହେଳିତ ହେଲେ ପରିବାରର ଶାନ୍ତି ସୁରକ୍ଷିତ ରହିପାରେ ନାହିଁ। ଦେଶର ସର୍ବାଙ୍ଗୀନ ଉନ୍ନତି ସାଧନା କ୍ଷେତ୍ରରେ ପୁରୁଷ ପରି ନାରୀର ମଧ୍ୟ ସମାନ ଭୂମିକା ରହିଛି। ଏହି କାରଣରୁ ସମାଜରେ ନାରୀ ଶିକ୍ଷା ଅପରିହାର୍ଯ୍ୟ ହୋଇଉଠିଛି। ଅତୀତରେ ଭୋଗବାଦୀ ଦୃଷ୍ଟିକୋଣରୁ ନାରୀକୁ ବିଚାର କରାଯାଉଥିବାରୁ ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି କରିପାରିନଥିଲା। ପର୍ଦ୍ଦା ମଧ୍ୟରେ ଗୃହର ଚାରିକାନ୍ଥ ଭିତରେ ସେ ଆବଦ୍ଧ ହୋଇ ରହିଥିଲା। ଶିକ୍ଷା ଲାଭ କରିବାର ଅଧିକାର ତାର ନଥିଲା। ସେ ଥିଲା ଅସୂର୍ଯ୍ୟପଶ୍ୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଭାରତୀୟ ସଂସ୍କୃତିର ଏହି ମହାନ ବାକ୍ୟ ପୁରୁଷ ପ୍ରଧାନ ସମାଜରେ କୌଣସି ମୂଲ୍ୟ ପାଇନଥିଲା। ନାରୀ କେବଳ ପୁରୁଷର ଥିଲା ସହଧର୍ମିଣୀ। ସହଧର୍ମିଣୀ ହେବାର ଯୋଗ୍ୟତା ସତେ ଯେପରି ସେ ହରାଇ ବସିଥିଲା। ପ୍ରତି କ୍ଷେତ୍ରରେ ପୁରୁଷ ପରି ନାରୀର ଯେ ସମାନ ଅଧିକାର ରହିଛି, ପୁରୁଷ ସମାଜକୁ ଏହା ବୁଝିବାରେ ବହୁତ ସମୟ ଲାଗିଥିଲା। ସମୟରେ ପରିବର୍ତ୍ତନ ସହିତ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଲା। ପ୍ରତିଭା, ଜ୍ଞାନ, ବିତ୍ତିବା ସବୁ ଦୃଷ୍ଟିରୁ ନାରୀ ଯେ ପୁରୁଷଠାରୁ କୌଣସି ଗୁଣରେ ପଛରେ ନୁହେଁ, ତାହା ଅନୁଭୂତ ହେଲା। ଦୀର୍ଘ ଦିନ ଧରି ଅବହେଳିତ ଜୀବନଯାପନ କରିଥିବା ନାରୀ ତାର ଅଧିକାର ଫେରି ପାଇଲା। ଊନବିଂଶ ଶତାବ୍ଦୀରେ ଭାରତରେ ଯେଉଁ ନବଜାଗରଣ ସୃଷ୍ଟି ହେଲା, ତାହା ଯୁଗ ଯୁଗ ଧରି ପ୍ରଚଳିତ ଭାରତର ସାମାଜିକ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରିଦେଲା। ନାରୀ ଶିକ୍ଷାର ମହତ୍ତ୍ୱ ଅନୁଭବ କରି ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ପ୍ରଦାନ କରାଗଲା। ବର୍ତ୍ତମାନ ବିଶ୍ୱ ସହିତ ପ୍ରତିଯୋଗିତା କରିବାରେ ନାରୀ ଭୂମିକା ଅତ୍ୟନ୍ତ ଘନ। ସମାଜରେ ନାରୀର ଭୂମିକା ବହୁବିଧ। ସେ ଏକାଧାରରେ ଜନନୀ, ଜାୟା, ଭଗିନୀ। ସେ ଶକ୍ତିମୟୀ, ସୃଷ୍ଟିକାରିଣୀ ଓ ସଂହାରକାରିଣୀ। ନାରୀ ଓ ପୁରୁଷର ମଧୁର ମିଳନକୁ ସମାଜରେ ସୃଷ୍ଟି ଓ ବିକାଶ। ସମାଜର ବିକାଶ କ୍ଷେତ୍ରରେ ନାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାରୀ ଶିକ୍ଷିତ ହେଲେ ସମାଜ ହୁଏ ପ୍ରଗତିଶୀଳ। ଶିଶୁର ଭବିଷ୍ୟତ ବହୁ ପରିମାଣରେ ମାତାର ଶିକ୍ଷା ଉପରେ ନିର୍ଭର କରେ। ମାତା ଶିକ୍ଷିତ ହୋଇନଥିଲେ ଶିଶୁକୁ ଉପଯୁକ୍ତ ନାଗରିକ କରି ଗଢ଼ି ତୋଳିବାରେ ବାଧା ସୃଷ୍ଟି କରେ।
ପୁଣି ପୁରୁଷକୁ ଉପଯୁକ୍ତ ପଥ ପ୍ରଦର୍ଶନରେ ନାରୀ ସହାୟତା କରିଥାଏ। ନାରୀ ଅଶିକ୍ଷିତା ହୋଇଥିଲେ ପୁରୁଷର ସମସ୍ୟା ବହୁଳ ଜୀବନକୁ ସମାଧାନର ବାଟ ଦେଇପାରିନଥାଏ। ପୁରୁଷ ଜ୍ୱାଳାମୟ ଜୀବନକୁ ନାରୀ ଶାନ୍ତି, ସ୍ନେହ ଓ ପ୍ରେମରେ କରେ ସିଞ୍ଚ ଶୀତଳ କରେ। ପରିବାରରେ ଶାନ୍ତିର ବାତାବରଣ ସୃଷ୍ଟି କରିବା କ୍ଷେତ୍ରରେ ତା'ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସମାଜ ଓ ପରିବାରର ସୁଖ ଶାନ୍ତି ଅନେକ ପରିମାଣରେ ନାରୀର ଦୃଷ୍ଟିଭଙ୍ଗୀ ଓ ଉତ୍ସର୍ଗୀକୃତ ଜୀବନ ଉପରେ ନିର୍ଭର କରେ। ସମାଜର ସମୃଦ୍ଧି ଓ ପ୍ରଗତି କ୍ଷେତ୍ରରେ ନାରୀର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ, ପ୍ରାଚୀନ ଜଗତରେ ମହର୍ଷିଗଣ ତା ଉପଲବ୍ଧି କରିଥିଲେ। ନାରୀ ଜନ୍ମଦାତ୍ରୀ, ସମାଜ ଓ ପରିବାରର ମେରୁଦଣ୍ଡ। ତେଣୁ ପରିବାରରେ ନାରୀ ଶିକ୍ଷିତ ହୋଇଥିଲେ ସମସ୍ତ ପରିବାରଟି ଶିକ୍ଷିତ ହୋଇଥାଏ। ଏଣୁ କୁହାଯାଉଥିଲା, ଗୋଟିଏ ନାରୀକୁ ସଂସ୍କୃତି ସବୁ କ୍ଷେତ୍ରରେ ପ୍ରାଚୀନ ଭାରତର ଥିଲା ମହାନ। ଗୋଟେ ନାରୀକୁ ଶିକ୍ଷା ଦେବା ଅର୍ଥ ସମଗ୍ର ସମାଜକୁ ଶିକ୍ଷା ଦେବା। ଶୈଶବରେ ପିଲାଟିର ସମସ୍ତ ଦାୟିତ୍ୱ ନାରୀ ଉପରେ ନ୍ୟସ୍ତ ଥାଏ। ଜନନୀର ଏହି ସମୟରେ ଶିକ୍ଷା ପିଲାଟିର ସମଗ୍ର ଭବିଷ୍ୟତକୁ ଗଢ଼ି ତୋଳେ। ତେଣୁକରି ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।